ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି ସଞ୍ଜୟ ଲାଠ। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ାରେ ତେଲ ଡିପୋରେ ଧର୍ମଘଟ ଜାରି ରହିଛି। ଭାରତ ବନ୍ଦ ଡାକରା ଯୋଗୁଁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ରଭାବ ଯାହାର ଦେଖିବାକୁ ମିଳିଛି। ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ସବୁଠୁ ବଡ଼ ପ୍ରଭାବ ପଡ଼ିଛି ପେଟ୍ରୋଲ ଉପରେ। ତେଲ ପରିବହନକାରୀ ଗାଡ଼ି ନ ଆସିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ସରିଯିବାକୁ ବସିଲାଣି। ଲୋକଙ୍କ ଚିନ୍ତା ବଢ଼ିଲାଣି। ପେଟ୍ରୋଲ ପମ୍ପ ମାଲିକ ସଂଘ କହିଛନ୍ତି, ଯଦି ଡ୍ରାଇଭର ସଂଘର ଧର୍ମଘଟ ଜାରି ରହୁଛି, ତେବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ସରିଯିବ। ସ୍ଥିତିକୁ ଦେଖି ବାଇକ୍ ଏବଂ କାର୍ ଚାଳକମାନେ ଗାଡ଼ିରେ ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଥିବାର ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନୟାଗଡ଼, ଜଗତସିଂହପୁର, ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ରାଉରକେଲାରେ ଡ୍ରାଇଭର ସଂଘର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ଚେନ୍ ପେଟ୍ରୋଲ ପମ୍ପରେ ଦେଖାଦେଇଛି ତେଲ ସଙ୍କଟ। ଆଜି ସନ୍ଧ୍ୟା ସୁଦ୍ଧା ଚେନ୍ ପେଟ୍ରୋଲ ପମ୍ପ ସହିତ ଅନ୍ୟ କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା ଦେଖାଦେଇଛି। ଫଳରେ ଲୋକେ ଗାଡ଼ିରେ ତେଲ ପକାଇବାକୁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଆନ୍ଦୋଳନ ଜାରି ରହିବ ନା ସମାପ୍ତ ହେବ, ବଡ଼ ପ୍ରତିକ୍ରିୟା ରଖିଛି ମହାସଂଘ। ଏବେ ବି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଆନ୍ଦୋଳନ ଜାରି ରହିଛି। 7 ଦଫା ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ଅଡ଼ି ବସିଛି। ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି କି ରାଜ୍ୟ ସରକାର ଚାହିଁଲେ ଖୁବ୍ ଶୀଘ୍ର ଆନ୍ଦୋଳନ ସରିବ। 7ଟି ଦାବିରୁ ସରକାର 5ଟି ଦାବି ପୂରଣ ଉପରେ ରାଜି ହୋଇଛନ୍ତି, କିନ୍ତୁ ଆମେ ପ୍ରତିଶ୍ରୁତି ନୁହେଁ, କାମରେ ଦେଖିବାକୁ ଚାହୁଁଛୁ। ସଂଘର ସଭାପତି କହିଛନ୍ତି, ସରକାର ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନହେଲେ ବିଭାଗୀୟ ମନ୍ତ୍ରୀ ଯଦି ନିଜ ମୁହଁରେ କହିବେ ତେବେ ସଂଘ ବିଚାର କରିବ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏଥିସହ ଆନ୍ଦୋଳନ ପାଇଁ ଲୋକେ ହଇରାଣ ହେଉଥିବାରୁ ସଂଘ କ୍ଷମା ମାଗୁଛି ବୋଲି କହିଛନ୍ତି ପ୍ରଶାନ୍ତ। ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ରଖିଛନ୍ତି ବଡ଼ ବୟାନ। ଜଗନ୍ନାଥ କହିଛନ୍ତି, ବିଏମ୍ସି ଅଫିସରେ ଯେଉଁ ଘଟଣା ଘଟିଲା ସେଥିପାଇଁ ମେୟର ଦାୟୀ। ମେୟର ଏହି ଘଟଣାକୁ ଚାହିଁଥିଲେ ଅଟକାଇ ପାରିଥାନ୍ତେ, କିନ୍ତୁ ମେୟର ଯେହେତୁ ବିଜେଡିର, ତେଣୁ ସେ ଘଟଣାକୁ ବଢ଼ାଇ ଦେଲେ ବୋଲି ଜଗନ୍ନାଥ ଅଭିଯୋଗ କରିଛନ୍ତି। ଜଗନ୍ନାଥ ଆହୁରି କହିଛନ୍ତି, ଏହି ଘଟଣା ପଛରେ କେବଳ ମେୟର ନୁହନ୍ତି, ଆହୁରି ବଡ଼ ବଡ଼ ନେତା ଅଛନ୍ତି। ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ବିଜେଡି ଏଭଳି ଚକ୍ରାନ୍ତ କରିଥିବା ଏବଂ ଓଏଏସ୍ ସଂଘ ପଛରେ ବିଜେଡି ଥିଲା ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ତାଛଡ଼ା ଜରୁରୀକାଳୀନ ପରିସ୍ଥିତିରେ ଏବଂ ରଥଯାତ୍ରା ସମୟରେ ଓଏଏସ୍ ସଂଘ ଯେଉଁ ପଦକ୍ଷେପ ନେଲା ତାହା ନିନ୍ଦନୀୟ। ସେ କହିଛନ୍ତି, ଆଇନକୁ ସମ୍ମାନ କରନ୍ତି, ଆଗକୁ ମଧ୍ୟ କରିବେ। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆଗକୁ ଦଳ ପାଇଁ କାମ କରିବେ। ବୁଧବାର ସନ୍ଧ୍ୟାରେ ଝାରପଡ଼ା ଜେଲରୁ ମୁକୁଳିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିଥିଲେ। ଖରାପ ଡାଲିକୁ ନେଇ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ପିଟିଛନ୍ତି ବିଧାୟକ। ମହାରାଷ୍ଟ୍ରରୁ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡିଓ ମଧ୍ୟ ଭାଇରାଲ ହେବା ପରେ ସାରା ଦେଶରେ ଜୋରଦାର ଚର୍ଚ୍ଚା। ଏକନାଥ ସିନ୍ଦେଙ୍କ ଶିବସେନା ବିଧାୟକ ସଞ୍ଜୟ ଗାଏକୱାଡ ଏମ୍ଏଲ୍ଏ ଗେଷ୍ଟ ହାଉସ୍ରେ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ମାଡ଼ ମାରିଥିବାର ଭିଡିଓ ସାମ୍ନାକୁ ଆସିଛି। ତାଙ୍କୁ ଦିଆଯାଇଥିବା ଖାଦ୍ୟରେ ଡାଲିକୁ ନେଇ ଗାଏକୱାଡ ଅସନ୍ତୁଷ୍ଟ ଥିଲେ। ଏହାପରେ ପାଖକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ବିରୋଧୀ ଦଳର ନେତା ସରକାରଙ୍କୁ ଘେରିଥିବା ବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ରଖିଛନ୍ତି ପ୍ରତିକ୍ରିୟା। ଏପରି ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ କି କାହା ପାଇଁ ମଧ୍ୟ ସମ୍ମାନଜନକ ନୁହେଁ ବୋଲି ଫଡନାଭିସ୍ କହିଛନ୍ତି। ସେ କହିଛନ୍ତି କି ବିଧାୟକ ଭାବରେ ସଞ୍ଜୟ ଗାଏକୱାଡ ସବୁ ବିଧାୟକଙ୍କ ସମ୍ମାନ ହାନି କରିଛନ୍ତି। ସେପଟେ ସିନ୍ଦେ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ମଧ୍ୟ ନିନ୍ଦା କରିଛନ୍ତି। ଅନ୍ୟପଟେ ଘଟଣାର ଭିଡିଓ ଭାଇରାଲ ହେବା ପରେ ବିଧାୟକ ସଞ୍ଜୟ ଗାଏକୱାଡ ପ୍ରତିକ୍ରିୟାରେ କହିଛନ୍ତି କି ଏମ୍ଏଲ୍ଏ ଗେଷ୍ଟ ହାଉସ୍ରେ ରହୁଥିବାରୁ କ୍ୟାଣ୍ଟିନ୍କୁ ଖାଇବାକୁ ଯାଇଥିଲେ। ତାଙ୍କୁ ପରସି ଯାଇଥିବା ଖାଦ୍ୟର ଖରାପ ମାନ ଯୋଗୁଁ ସେ କ୍ୟାଣ୍ଟିନ୍ କର୍ମଚାରୀଙ୍କ ସହିତ ପ୍ରଥମେ ଝଗଡ଼ା କରିଥିଲେ। ଲୋକଙ୍କ ସହିତ ମିଶି କ୍ୟାଣ୍ଟିନ୍ ଷ୍ଟାଫ୍କୁ ମାଡ଼ ମାରିଥିଲେ। ବର୍ତ୍ତମାନ ଘଟଣାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସନ୍ଦେହଜନକ ଭାବରେ ରହୁଥିବା 444 ଜଣ ଲୋକଙ୍କୁ ଅଟକ ରଖିଛି ପୋଲିସ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁସାରେ ଏବେ ବିଭିନ୍ନ ସ୍ଥାନରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା ହୋଇଥିବାରୁ ଏଠାରେ ଓଡ଼ିଶା ତଥା ବାହାର ରାଜ୍ୟରୁ ଲୋକମାନେ କାମ କରିବା ପାଇଁ ଆସନ୍ତି। କେବଳ ସେତିକି ନୁହେଁ, ପଡ଼ୋଶୀ ବାଂଲାଦେଶରୁ ମଧ୍ୟ ଲୋକମାନେ ଆସି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଫେରିବାଲା, ଘର କାମ କରୁଥିବା ମିସ୍ତ୍ରୀ ତଥା କଳକାରଖାନା ଗୁଡ଼ିକରେ କାମ କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ପୋଲିସ ଏକ ଟାସ୍କ ଫୋର୍ସ ଗଠନ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଅଟକ ରଖିଛି। ଏମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି ଏବଂ ଅନେକଙ୍କର ଡକ୍ୟୁମେଣ୍ଟକୁ ନେଇକି ମଧ୍ୟ ପୋଲିସର ସନ୍ଦେହ ରହୁଛି। ଆଇନର ଏହି ପଦକ୍ଷେପ ଭିତରେ ଆଶ୍ଚର୍ଯ୍ୟଜନକ ଭାବରେ ସାଂସଦ ମହୁଆ ମୈତ୍ର ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଧମକ ଦେଇଛନ୍ତି, ଓଡ଼ିଶାକୁ ପର୍ଯ୍ୟଟକମାନେ ଆଉ ଯିବେନି, ସେଥିପାଇଁ ଆଇନର ଆଶ୍ରୟ ନେବେ।
ସେପଟେ ତାଙ୍କୁ ଜବାବ ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ଭାରତ ଏକ ଧର୍ମଶାଳା ନୁହେଁ। ଏହି ଅଟକ ବ୍ୟକ୍ତିମାନେ ପ୍ରକୃତରେ ପଶ୍ଚିମବଙ୍ଗର ବାସିନ୍ଦା ନା ବାଂଲାଦେଶୀ, ତାହା ପୋଲିସ ଯାଞ୍ଚରୁ ଜଣାପଡ଼ିବ। ଯଦି ଏମାନେ ବାଂଲାଦେଶୀ ହୋଇଥିଲେ ଏବଂ ପଶ୍ଚିମବଙ୍ଗର ନକଲି ଆଧାର କାର୍ଡ ରଖିଥିବେ, ତେବେ ମାମଲା ଆହୁରି ଗମ୍ଭୀର ହୋଇଯିବ। ରାୟଗଡ଼ାରେ ଡାକ୍ତରଙ୍କୁ ଅଟକ ରଖାଯିବା ଘଟଣାକୁ ନିନ୍ଦା କରିଛି ଓଏମ୍ସା। ଘଟଣାରେ କାର୍ଯ୍ୟାନୁଷ୍ଠାନ ନହେଲେ 24 ତାରିଖରୁ ରାୟଗଡ଼ା ଜିଲ୍ଲାର ସମସ୍ତ ଡାକ୍ତର ଛୁଟିରେ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଅନ୍ୟ ଜିଲ୍ଲାରେ ଆନ୍ଦୋଳନ ନିଷ୍ପତ୍ତି ନିଆଯିବ ବୋଲି ସଂଘର ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି। ଘଟଣା ଅନୁସାରେ ମୃତ୍ୟୁର 2 ଦିନ ପୂର୍ବରୁ ସଞ୍ଜୟ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଣ୍ଡଗୋଳ କରୁଥିବା ନେଇ ଡାକ୍ତର ଅଭିଯୋଗ କରିଥିଲେ। ଏହାର 2 ଦିନ ପରେ ସଞ୍ଜୟଙ୍କର ମୃତଦେହ ଟ୍ରେନ୍ ଲାଇନ୍ରୁ ମିଳିଥିଲା। ଏଥିପାଇଁ ଡାକ୍ତରଙ୍କୁ ଦାୟୀ କରି ଥାନାରେ ଅଭିଯୋଗ କରିଥିଲେ ସଞ୍ଜୟଙ୍କର ପରିବାର ଲୋକେ। ଅଭିଯୋଗ ପରେ ପୋଲିସ ଡାକ୍ତରଙ୍କୁ 18 ଘଣ୍ଟା ଅଟକ ରଖିଥିବା ଅଭିଯୋଗ ହୋଇଛି, ଯାହାକୁ ଦୃଢ଼ ନିନ୍ଦା କରିଛି ଓଏମ୍ସା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଓଏମ୍ସା। ଆଉ ଚଳିବ ନାହିଁ ଯାତ୍ରାପାର୍ଟି ମାଲିକଙ୍କର ମନମାନି। ମନ ଇଚ୍ଛା ଟଙ୍କା ଡିମାଣ୍ଡ କରିପାରିବେ ନାହିଁ ଯାତ୍ରାପାର୍ଟି ମାଲିକ। ଏଭଳି କଲେ ଢେଙ୍କାନାଳ ଜିଲ୍ଲାରେ ବ୍ୟାନ୍ ହେବ ସମସ୍ତ ଯାତ୍ରାପାର୍ଟି। ଏଭଳି ଚରମ ବାଣୀ ଶୁଣାଇବା ସହ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛି ଜିଲ୍ଲା ଯାତ୍ରା କମିଟି ମହାସଂଘ। ଗୋଟିଏ ରାତି ପାଇଁ କିଏ 3 ଲକ୍ଷ ନେଉଛି ତ ଆଉ କିଏ 3 ଲକ୍ଷ 20, ଆଉ କିଏ 3 ଲକ୍ଷ 50 ହଜାର, ଏବେ 4 ଲକ୍ଷ କଥା ଉଠିଲାଣି। ଯାତ୍ରାପାର୍ଟି ମାଲିକ ରାତିକ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଯାହାଫଳରେ ଜଣେ ସାଧାରଣ ଦର୍ଶକ ଆଉ ଯାତ୍ରା ଦେଖିପାରୁନାହାନ୍ତି। କମିଟି ଉପରେ ମଧ୍ୟ ଅଧିକ ଚାପ ପଡୁଛି। ଏମିତି କିଛି ଅଭିଯୋଗ କରିଛି ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛି ଢେଙ୍କାନାଳ ଜିଲ୍ଲାର ଯାତ୍ରା କମିଟି ମହାସଂଘ। ଜିଲ୍ଲାର ସମସ୍ତ 8ଟି ବ୍ଲକର ଯାତ୍ରା କମିଟି ସଦସ୍ୟ ଓ ରାଜ୍ୟ ସଂଘର କର୍ମକର୍ତ୍ତା ଏକାଠି ହୋଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କୁ ଭେଟି ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ଯାତ୍ରାପାର୍ଟିମାନେ ରାତି ପିଛା 3 ଲକ୍ଷ ନେଇ 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦାବି କରୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ଏବେ ଯାତ୍ରା ପ୍ରେମୀଙ୍କ ଉପରେ ପଡୁଛି। ଅନେକ ଦର୍ଶକ ଇଚ୍ଛା ଥିଲେ ବି ଅଧିକ ଟଙ୍କା ଦେଇ ଟିକେଟ୍ କିଣିବାକୁ ଅସମର୍ଥ ହେଉଛନ୍ତି। ଏଥିପାଇଁ ଦାୟୀ ହେଉଛନ୍ତି ଯାତ୍ରାପାର୍ଟିର ମାଲିକ। ଯଦି ଯାତ୍ରାପାର୍ଟି ମାଲିକମାନେ ଶୀଘ୍ର ଏନେଇ ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ମହାସଂଘ ସହିତ ଆଲୋଚନା ନ କରନ୍ତି, ତେବେ ଜିଲ୍ଲାରେ ଚଳିତ ବର୍ଷ ଯାତ୍ରା ବନ୍ଦ ହେବ ବୋଲି ମହାସଂଘ ଦେଇଛି ଚେତାବନୀ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Eknath ଶିନ୍ଦେଙ୍କ ଶିବସେନା ବିଧାୟକ ସଞ୍ଜୟ ଗାୟକୱାଡଙ୍କ ଦାଦାଗିରି। ଖରାପ ଡାଲିକୁ ନେଇ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ପିଟିଲେ। ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ଫଡନାଭିସ କହିଲେ, ଏଭଳି ଘଟଣା ଗ୍ରହଣୀୟ ନୁହେଁ। ନିନ୍ଦା କଲେ ଏକନାଥ ସିନ୍ଦେ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପୁଞ୍ଜିନିବେଶରେ ଓଡ଼ିଶାକୁ ବଡ଼ ସଫଳତା। ଘରୋଇ ପୁଞ୍ଜିନିବେଶରେ ଓଡ଼ିଶା ଏକ ନମ୍ବର ମାନ୍ୟତା ପାଇଛି। ସିଏମ୍ଆଇଇ ରିପୋର୍ଟ ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶାରେ ପୁଞ୍ଜିନିବେଶ ହୋଇଛି 1,40,000।